ପାକିସ୍ତାନ ଯିବା ପାଇଁ 7ଟି ମିଛ କହିଥିଲେ ଅଞ୍ଜୁ। ସ୍ୱାମୀ ଏବଂ କମ୍ପାନୀକୁ ଏହିସବୁ ମିଛ କହିଛନ୍ତି ଅଞ୍ଜୁ। ସ୍ୱାମୀଙ୍କ ସହ ହୋଇଯାଇଛି ଛାଡ଼ପତ୍ର। ସୀମା ସଚିନଙ୍କ ପ୍ରେମ କାହାଣୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭାରତୀୟ ମହିଳା ଅଞ୍ଜୁ ପାକିସ୍ତାନରେ ପହଞ୍ଚିବା ଘଟଣାରେ ପ୍ରତିଦିନ ନୂଆ ନୂଆ ତଥ୍ୟମାନ ସାମ୍ନାକୁ ଆସିଛି। ପାକିସ୍ତାନୀ ପ୍ରେମିକ ନାସରୁଲ୍ଲାଙ୍କ ପାଇଁ ଭାରତ ଛାଡ଼ିଥିବା କୁହାଯାଉଛି। ଏବେ ଅଞ୍ଜୁ ପାକିସ୍ତାନରେ ରହିଥିବା ବେଳେ ଖୁବ୍ ଶୀଘ୍ର ଭାରତ ଫେରିଆସିବା ନେଇ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଭାରତ ଫେରିବା ନେଇ ନିଜ ଝିଅକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ୱାମୀ ଅରବିନ୍ଦ ମଧ୍ୟ ସ୍ତ୍ରୀଙ୍କ ଫେରିବା ବାଟକୁ ଚାହିଁ ରହିଥିବା ବେଳେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ସୀମା ଯେତେବେଳେ ଭାରତରେ ପହଞ୍ଚିଥିଲେ, ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କିଭଳି ଭାବେ ଭାରତରେ ପ୍ରବେଶ କଲେ ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ସେ ଭାରତରେ କିଭଳି ଭାବେ ପହଞ୍ଚିଲେ ସେ କାହାଣୀ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଅଞ୍ଜୁ ୱାଘା ବର୍ଡର ଦେଇ ପାକିସ୍ତାନରେ ପ୍ରବେଶ କରିବା ସହ ଆଇନଗତ ପ୍ରମାଣପତ୍ର ଠିକ୍ ଥିବା ନେଇ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ସେ ଅନେକ ମିଛ କହି ପାକିସ୍ତାନରେ ପହଞ୍ଚିଥିବା କୁହାଯାଉଛି। ଏପରିକି ତାଙ୍କ ସ୍ୱାମୀ ଅରବିନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ପାକିସ୍ତାନ ଯିବା କଥା ଜଣାଇ ନଥିଲେ। ଜୟପୁର ସାଙ୍ଗ ଘରକୁ ଯାଉଛି କହି ମିଛରେ ପାକିସ୍ତାନରେ ପହଞ୍ଚିଥିବା କହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଅଞ୍ଜୁ କହିଥିବା 7 ମିଛ ଉପରେ। ଅଞ୍ଜୁଙ୍କ ପ୍ରଥମ ମିଛ।
ମୁଁ ମୋର ଜଣେ ବନ୍ଧୁଙ୍କୁ ଦେଖା କରିବାକୁ ଜୟପୁର ଯାଉଛି।
ଜୁଲାଇ 20 ତାରିଖରେ ଅଞ୍ଜୁ ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ ସ୍ୱାମୀ ଅରବିନ୍ଦ ତାଙ୍କୁ ପଚାରିଥିଲେ, ତୁମେ କେଉଁଆଡ଼େ ଯିବ? ଉତ୍ତରରେ ଅଞ୍ଜୁ କହିଥିଲେ କି
ମୁଁ ମୋର ଜଣେ ବନ୍ଧୁଙ୍କୁ ଦେଖା କରିବାକୁ ଜୟପୁର ଯାଉଛି। କିଛି ଦିନ ମଧ୍ୟରେ ଫେରିଆସିବି।
ବାସ୍ତବରେ କିନ୍ତୁ ଜୟପୁରରେ ତାଙ୍କର କେହି ବନ୍ଧୁ ନାହାନ୍ତି। ସେଦିନ ସେ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଅଞ୍ଜୁଙ୍କ ଦ୍ୱିତୀୟ ମିଛ।
ମୁଁ ଲାହୋର ଆସିଛି।
ରାଜସ୍ଥାନରୁ ସିଧା ପାକିସ୍ତାନରେ ପହଞ୍ଚିଥିଲେ ଅଞ୍ଜୁ। କିନ୍ତୁ ଅଞ୍ଜୁଙ୍କ ସମ୍ପର୍କରେ କାହାରିକୁ ଜଣାନଥିଲା। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରଚାରିତ ହେଲା, ଜଣେ ଭାରତୀୟ ମହିଳା ପାକିସ୍ତାନୀ ପ୍ରେମୀଙ୍କ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି, ଏହାପରେ ସ୍ୱାମୀ ଅରବିନ୍ଦ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏକଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲେ। ଜୁଲାଇ 22 ତାରିଖରେ ସେ ଭିଡ଼ିଓ କଲ୍ କରି ସତ କ'ଣ ପଚାରିଥିଲେ। ଉତ୍ତରରେ ଅଞ୍ଜୁ କହିଥିଲେ କି
ମୁଁ ଲାହୋର ଆସିଛି। ମୋର ଜଣେ ବନ୍ଧୁଙ୍କୁ ଦେଖା କରିବା ପାଇଁ ମୁଁ ଲାହୋର ଆସିଛି।
ବାସ୍ତବରେ କିନ୍ତୁ ଅଞ୍ଜୁ ସେତେବେଳେ ନାସରୁଲ୍ଲାଙ୍କ ସହ ତାଙ୍କ ଘରେ ଥିଲେ। ଅଞ୍ଜୁଙ୍କ ତୃତୀୟ ମିଛ।
ମୋ ଭଉଣୀଙ୍କୁ ଭେଟିବାକୁ ଗୋଆ ଯିବାକୁ ପଡ଼ିବ। ମୋତେ ଛୁଟି ଦରକାର।
ଭୋବାଡ଼ିରେ ଏକ କମ୍ପାନୀରେ କାମ କରୁଥିଲେ ଅଞ୍ଜୁ। ଗୋଆରେ ଭଉଣୀଙ୍କୁ ଭେଟିବା ପାଇଁ ଛୁଟି ଆବେଦନ କରିଥିଲେ।
ମୋ ଭଉଣୀଙ୍କୁ ଭେଟିବାକୁ ଗୋଆ ଯିବାକୁ ପଡ଼ିବ। ମୋତେ ଛୁଟି ଦରକାର।
ପ୍ରକୃତରେ ପାକିସ୍ତାନ ଆସିବା ଯୋଜନା କାହାକୁ ମଧ୍ୟ ଜଣାଇ ନଥିଲେ। ଅଞ୍ଜୁଙ୍କ ଚତୁର୍ଥ ମିଛ।
ମୁଁ ପାକିସ୍ତାନରେ ବିବାହ କରିବା କଥା ମିଛ।
ସ୍ୱାମୀ ଅରବିନ୍ଦ ଯେତେବେଳେ ଗଣମାଧ୍ୟମରେ ଖବର ଶୁଣିଥିଲେ ପ୍ରେମିକ ପାଇଁ ପାକିସ୍ତାନ ଯାଇଛନ୍ତି ଅଞ୍ଜୁ, ସେତେବେଳେ ସେ ପ୍ରଶ୍ନ କରିଥିଲେ କି ତୁମେ ପାକିସ୍ତାନରେ ବିବାହ କରିବାକୁ ଚାହୁଁଛ କି?
ମୁଁ ପାକିସ୍ତାନରେ ବିବାହ କରିବା କଥା ମିଛ। ନା, ମୋର ବିବାହ କରିବାର ନାହିଁ। ଗଣମାଧ୍ୟମରେ ଭୁଲ ଖବର ପ୍ରସାରଣ ହେଉଛି।
ଉତ୍ତରରେ ସେ ନାହିଁ କହିଥିଲେ। କିନ୍ତୁ ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରଚାରିତ ହୋଇଛି କି ସେ ବିବାହ କରିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ଅଞ୍ଜୁଙ୍କ ପଞ୍ଚମ ମିଛ।
ପାକିସ୍ତାନ ଗଣମାଧ୍ୟମରେ ଭୁଲ ଖବର ପ୍ରସାରଣ କରାଯାଉଛି।
ଫେସବୁକରୁ ନାସରୁଲ୍ଲାଙ୍କ ସହ ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ପାକିସ୍ତାନ ଗଣମାଧ୍ୟମରେ ପ୍ରଚାରିତ ହୋଇଛି। ଏକଥାକୁ ଅଞ୍ଜୁ ମିଛ ବୋଲି ଭାରତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ କିନ୍ତୁ ସେ ପାକିସ୍ତାନ ଗଣମାଧ୍ୟମକୁ ଓଲଟା ପ୍ରତିକ୍ରିୟା ଦେଇଥିବାର ତଥ୍ୟ ମଧ୍ୟ ରହିଛି।
ପାକିସ୍ତାନ ଗଣମାଧ୍ୟମରେ ଭୁଲ ଖବର ପ୍ରସାରଣ କରାଯାଉଛି।
ଅଞ୍ଜୁଙ୍କ ଷଷ୍ଠ ମିଛ।
ମୋର ଅରବିନ୍ଦଙ୍କ ସହ ଛାଡ଼ପତ୍ର ହୋଇସାରିଛି।
ପାକିସ୍ତାନ ପୁଲିସ ଯେତେବେଳେ ଅଞ୍ଜୁଙ୍କୁ ଜେରା କରିଥିଲା, ସେତେବେଳେ ସେ କହିଥିଲେ କି
ମୁଁ ନାସରୁଲ୍ଲାଙ୍କ ପାଇଁ ପାକିସ୍ତାନ ଆସିଛି।
ସ୍ୱାମୀ ଅରବିନ୍ଦଙ୍କ ସହ ମୋର ଛାଡ଼ପତ୍ର ହୋଇସାରିଛି। ମୁଁ ପାକିସ୍ତାନରେ ରହିବାକୁ ଚାହୁଁଛି।
କିନ୍ତୁ ଭାରତୀୟ ଗଣମାଧ୍ୟମରେ ଓଲଟା କହିଛନ୍ତି, ସେ ଭାରତ ଫେରିବାକୁ ଚାହୁଁଛନ୍ତି। ଅଞ୍ଜୁଙ୍କ ସପ୍ତମ ମିଛ।
ମୁଁ କୌଣସି ଭୁଲ ତଥ୍ୟ ଦେଇନାହିଁ।
ପାକିସ୍ତାନରେ ପ୍ରବେଶ କରିବା ପାଇଁ ସମସ୍ତ ଆଇନଗତ ପ୍ରମାଣପତ୍ର ଠିକ୍ ଥିବା ନେଇ ଅଞ୍ଜୁ ଯୁକ୍ତି ବାଢ଼ି ଆସୁଛନ୍ତି। ବାସ୍ତବରେ କିନ୍ତୁ ପାକିସ୍ତାନ ଯିବା ପାଇଁ ସେ ଯେଉଁ ଭିସା ଆବେଦନ କରିଛନ୍ତି, ସେଥିରେ ସେ ଗସ୍ତ କାରଣ ବୋଲି ଦର୍ଶାଇଥିବା ବେଳେ ହୋଟେଲ ମ୍ୟାନେଜର ବୋଲି ଦର୍ଶାଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ବୋଲି ସମସ୍ତେ ଜାଣିଛନ୍ତି। ଗୋଟିଏ ପଟେ ସୀମା ଭାରତରେ ରହିଥିବା ବେଳେ ଅନ୍ୟପଟେ ଅଞ୍ଜୁ ପାକିସ୍ତାନରେ ଅଛନ୍ତି। ଉଭୟଙ୍କ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.